ନମସ୍କାର। କଣ୍ଟାବାଞ୍ଜିକେ କିଏ IAS ମାନଙ୍କର ଉର୍ବର ଭୂମି ବୋଲି କହୁଛନ୍, କେନ୍ ଇଟା ଦାଦନ ଶ୍ରମିକର ଚଲାନ ମାନଙ୍କର ମୁଖ୍ୟ କେନ୍ଦ୍ର ବୋଲି କହୁଛନ୍ ତ ଆର୍ କେନ୍ ପଶ୍ଚିମ ଓଡ଼ିଶାର ସବୁଠାନୁ ବଡ଼ ବ୍ୟବସାୟ କେନ୍ଦ୍ର ବୋଲି କହୁଛନ୍। ଏନ୍ତା ବେଲକେ ଆମର ଜନପ୍ରତିନିଧିମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରି ଚାଲିଛି ବୋଲି ଇଟା ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବା ଲାଗି ଯାଉଛେ ବୋଲି କହୁଛନ୍। ଏନ୍ତା ବେଲକେ ମୁଇଁ ଯଦି ଅସଲି କଥା କହେମି ବୋଲେ ସୁରଥ ବେହେରା ଖାଲି ଉଲ୍ଟିଆ କଥା କହୁଛନ୍, ନେଗେଟିଭ୍ କଥା କହୁଛନ୍ ବୋଲି ଆପଣମାନେ କହିପାରନ୍। ହେଲେ ଗାଁର ଅସୁବିଧାର କଥା କହିବାଟା ଯଦି ଉଲ୍ଟିଆ କଥା ବୋଇଲେ କହିବାକେ ପଛଘୁଚା ନେଇ ଦିଏ। ଆପଣମାନେ ଦେଖୁନ୍, କରୋନା କାଳରେ ମୁକାବିଲା ଲାଗି ପୂର୍ବ ପ୍ରସ୍ତୁତି ବୋଇଲେ କିଛି ନାହିଁ। ବେମାର ବୋଇଲେ ଡାକ୍ତରଖାନା ଆର୍ କଣ୍ଟାବାଞ୍ଜି ଡାକ୍ତରଖାନାର ଦୃଶ୍ୟ ଆପଣମାନେ ଦେଖୁଛନ୍। ଚିକିତ୍ସାର କଥା ଦୁରିଆ ନେ ଥାଉ, ପିଇବା ଲାଗି ପାଏନ୍ ଟିକେ ବି ନେଇ ମିଲବାର୍। ନିର୍ବାଚନ ବେଲେ ଜନପ୍ରତିନିଧିମାନେ ଡାକ୍ତରଖାନାର ଡାକ୍ତର ଆନମୁ ବୋଲି ଇଲେକ୍ସନ୍ ଜିତୁଛନ୍। ହେଲେ ଡାକ୍ତର ଆନବାର କଥା ତ ଖୁବ୍ ଦୁରିଆ ନେ ଥାଉ, ଯେନ୍ ଡାକ୍ତରମାନେ ଅଛନ୍ ସେମାନେ ବି ଚଲେଇ ନେଇ ପାରବାର୍। ସେମାନେ ଡ୍ୟୁଟି ବେଲକେ ପ୍ରାଇଭେଟ୍ କ୍ଲିନିକ୍ରେ ଟଙ୍କା କମଉଛନ୍। ଦୁଇଟା ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍, ହେଲେ କେବେ ଆଉଟଡୋରରେ ବସବାଟା ଆପଣମାନେ ଦେଖିଛନ୍ କେ? ଏଇ ଭିତରେ ଅନେକ ଅସୁବିଧାରେ ରହିଛି, ଏଟାକେ ଦେଖିଲେ ଜାନିଯିବେ। ଯଦି ଯେନେ ବିରୋଧୀ ଦଳର ବିଧାୟକ ରହୁଛନ୍ ତାକର ନାକ ତଲେ ଏନ୍ତା ଅଛେ ବୋଇଲେ ଇ ନିର୍ବାଚନ ମଣ୍ଡଳୀର ମୁରିବାହାଲ, ତୁରେକେଲା, ଗୁଡ଼ିଘାଟ, ବେଲପଡ଼ା, ଭାଲୁମୁଡ଼ା, ଚୁଇଲଫୁକା, ସିନ୍ଧେକେଲା, ବଙ୍ଗୋମୁଣ୍ଡା ଭଳିଆ ଦୁରିଆ ଡାକ୍ତରଖାନାର ହାଲତ କେନ୍ତା ନେଇଥିବା। ଖୁଦ୍ ଶାସକ ଦଳର ନେତାମାନେ ଗାଁ ଗାଁନ ରୋଗୀମାନକେ ବୋହି ଆନିକରି ଯତ୍ନଉଛନ୍। ଏଇଟା ଏମାନେ ତାଙ୍କର ସେବା ହେଇପାରେ, ହେଲେ ସରକାର ଚିକିତ୍ସା ବ୍ୟବସ୍ଥା ଭୁଷୁଡ଼ି ପଡ଼ିছে, ଏଇଟାକେ ଜାନବାକେ ପଡ଼ବା। ଖାଲି ଚିକିତ୍ସା କ୍ଷେତ୍ର କାଁ କରି ସବୁ କ୍ଷେତ୍ରରେ ଦୁର୍ନୀତି, ଅନୀତି, ଶୋଷଣ ଦେଖବାକେ ମିଲୁଛି। କରୋନା କାଳରେ ଲୋକମାନକେ ରୋଜଗାର ଦେବାର କଥା, ହେଲେ ରୋଜଗାର ନାଇଁ ମିଲି ପାରବାର। ଉଲ୍ଟିଆ ଶ୍ରମିକମାନଙ୍କର ଟଙ୍କା, ଚଉଲ, ଦାଏଲ ହଡ଼ପ କରବାର୍କେ ଚାଲୁଛି। କରୋନା କାଳରେ ଲୋକମାନେ ଲାଗି ଯେନ୍ ରୋଜଗାର ଦେବାର୍ ଲାଗି ସରକାର ଅର୍ଥ ଯୋଗେଇଛନ୍, ତାକେ ସୌନ୍ଦର୍ଯ୍ୟକରଣ ନାଁରେ ଟଙ୍କା ଖାଉଛନ୍। ଅବଶ୍ୟ ମୋରି କଥାରେ ଶାସନରେ ବେଶୀ ବସିଥିବା ଲୋକମାନକେ ବିଶେଷ ଫରକ ନେଇ ପଡ଼େ, କାରଣ ସେମାନେ ଲୋକମାନକେ ଚିହ୍ନିଛନ୍ ଯେ ଯେତ୍କି ଅନୀତି ହେଲେ ବି ଭୋଟ ବେଲକେ ଆମକେ ଏକା ଭୋଟ ଦେବେ, ଆମେ ଏକା ରାଜ କର୍ମ। ନେ ହେଲେ କଣ୍ଟାବାଞ୍ଜିର ଜୀବନ ରେଖା କୁହାଯାଉଥିବା ପମ୍ପୁ ତଲାବନେ 2.5 କୋଟିରୁ ଉପରେ ଟଙ୍କାର ଦୁର୍ନୀତି ହେଲେ ବି ତଦନ୍ତ ନାଇଁ ହେଇପାରବାର୍। ଯଦି ତଦନ୍ତ ହେଇପାରତା ବୋଲେ ଆଜି ଠିକାଦାର ଜେଲ୍ ଭିତରେ ଥିତା। ଦୁର୍ନୀତିକେ ବରଦାସ୍ତ କରା ନାଇଁ ଯାଏ ବୋଲି କହୁଥିବା ନବୀନ ସରକାର ଆଁଖ ବୁଲି ଖୋଲି ଆଁଖ ବୁଜି ଦେଇଛନ୍। ଗରିବର ସାଥୀ ବୋଲେ ହେଉଥିବା ବିରୋଧୀ ଦଳର ପ୍ରାର୍ଥୀ ତଥା କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ତାଙ୍କେ ଚେତା ନେଇ ପଶବାର। କେନ୍ଦ୍ର ଶାସନରେ ଥିବା ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଘଟଣାର ଯାଞ୍ଚ କରବାର ଲାଗି ନିଶ୍ଚୟ ଚେଷ୍ଟା କରତେ। ହେଲେ ଆପଣମାନେ ଜାଣିଛନ୍, ନିର୍ବାଚନ ବେଲେ ଏମାନେ ଝନେ ଆର୍ ଝନକେ ଯେତ୍କି ବିରୋଧ କଲେ ବି ନିର୍ବାଚନ ବେଲେ ଗୁଟେ ହେଇଯାଏସନ୍ ଆରୁ ମତଦାତାକେ ଭକୁଆ ବନେଇକରି ନାନା ପ୍ରକାର ଲାଲସା ଦେଖେଇକରି ନିର୍ବାଚନ ଜିତସନ୍। ଲାଲସାରେ ଯେନ୍ ନେଇ ପଡ଼ବା ସେନେ ତାକର ଭୋଟକେ ଚୋରି କରି ନେଇଯାଏସନ୍। ଏଇଟା ଗଲା ଇଲେକ୍ସନ୍ନେ ଆପଣମାନେ ସାକ୍ଷୀ ଅଛନ୍ ଯେ ଭୋଟ କେତ୍କି ପଡ଼ଲା, ଗନ୍ତି କେତେ ହେଲା ଆର୍ ସେ କେତେ ଭୋଟ ବାହାରିଲା। କରୋନା କାଳରେ କଣ୍ଟାବାଞ୍ଜିକେ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ହେଲେ ତାକେ ଦୁର୍ନୀତି କରି ଖାଇ ଯାଇଛନ୍। ଉଦ୍ଦେଶ୍ୟ ଥିଲା କି କରୋନା ସମୟରେ ଯେନ୍ମାନେ ବେରୋଜଗାର ଅଛନ୍, ମହିଳା ଗୋଷ୍ଠୀକେ, ଯୁବ ଗୋଷ୍ଠୀକେ ଏବଂ ଅନ୍ୟାନ୍ୟ ଲୋକମାନକେ ରୋଜଗାର ଦେଇକରି କଣ୍ଟାବାଞ୍ଜିର ଉନ୍ନତି କରବାର୍ ଲାଗି। ହେଲେ ଏଟାକେ ଦୁର୍ନୀତି କରି ଖାଇଛନ୍। ମୁଇଁ ଖାଲି ହେନ୍ତା ନାଇଁ କହେବାର୍, ମୋର୍ ପାଖେ ସୂଚନା ଅଧିକାର ଆଇନ ଲାଗି।
NACକେ ଯେନ୍ ତଥ୍ୟ ମାଗିଥିଲି, ନେଇ ମିଲି ପାରବାର୍। ତାର୍ ଲାଗି ମୁଇଁ ଅପିଲ ବି କରିଛେଁ। ଏଇଟା ଆପଣମାନେ ଦେଖିଲେ ଜାନିପାରବେ କି କଣ୍ଟାବାଞ୍ଜିର ଯେନ୍ ଉନ୍ନତିମୂଳକରଣ, ଉନ୍ନତି କଥା କହୁଛନ୍, ସେଟା କେନ୍ ପ୍ରକାର ହେଇଛେ ଯେ। ଆସୁନ୍ ଶୁନମା କଣ୍ଟାବାଞ୍ଜିର ଆତ୍ମକଥା। ମୋର୍ ନାଁ କଣ୍ଟାବାଞ୍ଜି। ଇ ନାଁ କାଏଁଥିର୍ ଲାଗି ହେଲା, ଇ ବାବଦରେ ଅନେକ ଲୋକ୍ ଅନେକ ତର୍କ ଦଉଛନ୍, କିନ୍ତୁ ସେଇ ଭିତରକେ ମୁଇଁ ନେଇ ଯାଏ। ମୁଇଁ ଅନେକ ଯୋଗ୍ୟ ସନ୍ତାନକେ ଦେଲି। କିଏ ବାହାରୁ ଆସିକିରି ମୋର୍ ନେତୃତ୍ୱ ନେଲେ ତ କିଏ ଇନୁ ଜନମ ହେଇକରି ମୋର୍ ନେତୃତ୍ୱ ନେଲେ। ହେଲେ ମୋର୍ ଯେନ୍ ଅବସ୍ଥା ଆଗେ ଯେନ୍ତା ଥିଲା, କିଛି ପରିବର୍ତ୍ତନ ନାଇଁ ହେଇ, ଉଲ୍ଟିଆ ଆର୍ ଅଧିକ ବିଗିଡ଼ୁଛି। ଆପଣ ଦେଖୁନ୍, ମୋର୍ ଭିତରେ ସମିକରି ଦେଖିଲେ ଜାନିପାରବେ କି ମୁଇଁ ଆଗେ କେନ୍ତା ଥିଲି ଆର୍ ଏବେ କେନ୍ତା ଅଛି। ଇ ପ୍ଲାଟଫର୍ମକେ ଦେଖିଲେ ଜାନିପାରୁଥିବେ ଯେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଅଛି, ଏଇଟା ଗୋଟେ ପ୍ରମୁଖ ବ୍ୟବସାୟୀ କେନ୍ଦ୍ର ଅଛି। ରେଲୱେରୁ ଏଥି ବହୁତ ଆମଦାନୀ ହେଉଛି। ହେଲେ ଇ ରେଲୱେ ମୋତେ କେତେ ଟଙ୍କା ଦଉଛି, ମୋର୍ ଉପରେ କେତେ ଟଙ୍କା ଖର୍ଚ୍ଚା କରୁଛି, ଆପଣମାନେ ସବୁ ଦେଖୁଛନ୍, ଆପଣମାନେ ସବୁ ଜାଣୁଛନ୍। ଏବେ କରୋନା ସଙ୍କଟ ଅଛେ ବୋଲିକରି ଇଟା ଖାଁ ଖାଁ, ନହେଲେ ଇଟା ସବୁବେଲେ ଭରିଥିସି। ଇନେ ଆବାଜାହି ହଉଥିସି। ଇନେ ଅନେକ ଏକ୍ସପ୍ରେସ୍ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚାଲିଥିସି ଆରୁ ଲୋକମାନେ, ଯାତ୍ରୀମାନେ ଇନୁ ସେନ୍କେ ବହୁତ ଦୂର ଦୂର ଯିବାର ଆସବାର କରୁଛନ୍ ବୋଲେ ନିଶ୍ଚିତ ଭାବରେ ଇତାର ଆୟ ବି ସେ ରକମର ହଉଛି। ଇନେ ଲୋକସେଡ୍ ଥିଲା, ଶହ ଶହ କର୍ମଚାରୀ ରୋଜଗାର ପାଉଥିଲେ ଆରୁ ଇନେ ରେଲୱେର ପ୍ରାୟ 700 ଏକର ଖାଲି ଜମି ପଡ଼ିଛି, ଯେନ୍ତିର ବ୍ୟବହାର ଏନେ ହେଇ ନେଇ ପାରବାର୍। ଆମର୍ ନେତାମାନେ କେତେବେଳେ କେନ୍ତା ଟ୍ରେନ୍ ଚଲେଇ ଦେମୁ ବୋଲିକିରି ଦାବିପତ୍ର ଗୁଟେ ଗୁଟେ ଦଉଥିସନ୍। ହେଲେ ଏ 700 ଏକର ଯେନ୍ ଜମିନ ଖାଲି ପଡ଼ିଛି, ତାର କେନ୍ତା କରି ବ୍ୟବହାର ହେବା, କେନ୍ଦ୍ର ସରକାର ଠାନେ ଜୋରସୋରରେ ଆୱାଜ ନେଇ ଉଠେଇ ପାରବାର୍ କି ତାକର କଥାକେ ଶୁନବାର୍ ନାଇଁ। ଏଇଟା ଆପଣମାନେ ଦେଖୁଛନ୍ ଇନେ ଏ ତାର ଦଶା। ଶିକ୍ଷା ନାଁରେ ବହୁତ ଉନ୍ନତି କରୁଥିବାର କଥା ଆମର ଜନପ୍ରତିନିଧିମାନେ କହେସନ୍। ସାତ ସାତଟା କଲେଜ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କରିଛୁଁ। ସେ ଭିତରେ ଏଇଟା ହେଉଛି କେବି କଲେଜର ଦୃଶ୍ୟ। ସ୍ୱର୍ଗୀୟ ଶ୍ରୀ ଚୈତନ୍ୟ ପ୍ରଧାନ, ପୂର୍ବତନ ବିଧାୟକ, ତାଙ୍କର ଉଦ୍ୟମରେ ଏ କଲେଜ ହେଇଥିଲା ବୋଲିକରି ଜଣାଯାଏସି। ହେଲେ ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍, ସେମାନେ କହେସନ୍ ଏଇଟା ଆମେ କରିଥିଲୁ। ତଥାପି ସେମାନେ କରିଥିଲେ ଭଲ କଥା। ହେଲେ ଏଇ କଲେଜର ଦୃଶ୍ୟ ଦେଖୁନ୍, ଏବେ ତକ୍ ଏତ୍କି ବଡ଼ କଲେଜର ଗୋଟେ ବାଉଣ୍ଡ୍ରି ଗୋଟେ ହେଇ ନି ପାରବାର୍, ଯେନ୍ଥିର୍ ଲାଗି ପିଲା ଟୁକେଲି ମାନେ ଅସୁରକ୍ଷିତ ଅଛନ୍। ତାର୍ ସାଙ୍ଗେ ଗାଏ ଗୋରୁ ମାନେ ଭିତରେ ପଶିକରି ଚରୁଥିସନ୍। ଯଦି ବାଉଣ୍ଡ୍ରି ଟିକେ ହେଇପାରତା ବୋଇଲେ ଏତାର ରକ୍ଷଣବେକ୍ଷଣ ବି ବଢ଼ି ଯାଏତା, ଆର୍ ଇନେ ଯେନ୍ ଅସାମାଜିକ କାମ ମାନେ ହେବାର ଅଭିଯୋଗ ହଉଛି, ସେଥିରୁ ବି ମୁକ୍ତି ମିଳିପାର। ଏଇଟା ମହିଳା ମହାବିଦ୍ୟାଳୟର ସାମ୍ନାର ଦୃଶ୍ୟ। ଇ କଲେଜ ଯଦି ତାର ସାମ୍ନାରେ ଏନ୍ତା ଅଛି, ଆପଣ ଭିତରେ କେନ୍ତା ଥିବା ଦେଖୁନ୍। ଏନ୍ତା କହେସନ୍ କି ମହିଳା ମହାବିଦ୍ୟାଳୟ ଓଡ଼ିଶାରେ ରମାଦେବୀ ପରେ ଏଇଟା ଏକା ଅଛି। କିନ୍ତୁ ଇନେ ଆମର ନେତାମାନଙ୍କର ବିଧାୟକ ଫଣ୍ଡରୁ କେତେ ଲାଗିଛି, MP ଫଣ୍ଡରୁ କେତେ ଲାଗିଛି, ସେଟା ହେଉଛି ଦେଖବାର ବିଷୟ। ଯାହା ଜାନବାକେ ମିଲୁଛେ, କଲେଜ ଭିତରେ ବସବାର ଲାଗି ଜାଗା ନାହିଁ, ଯେନ୍ଥିର୍ ଲାଗି ଛାତ୍ରୀମାନକେ ବହୁତ ଅସୁବିଧା ଭୋଗ କରବାକେ ପଡ଼ୁଛେ। ଇ କଲେଜରେ ସେମାନଙ୍କର ଅନୁଦାନ ଥାଉ କି ନେଇ ଥାଉ, ହେଲେ ତାକର ଲୋକମାନକେ ଏନେ ଥଇଥାନ କରବାର୍ ଲାଗି ନିଶ୍ଚୟ ଚେଷ୍ଟା କରିଛନ୍। କଣ୍ଟାବାଞ୍ଜି ହସ୍ପିଟାଲ ଏନେ ଏଇ ଏରିଆର ସବକର୍ନୁ ବଡ଼ ହସ୍ପିଟାଲ। ଏନେ ବହୁତ ଲୋକ ଚିକିତ୍ସା ହଉଥିସନ୍। ହେଲେ ଦେଖୁନ୍ ମୋର୍ ହାଲତର, ଏନେ ଡାକ୍ତରମାନେ ସମୟରେ ନେଇ ଆସନ୍। ଏନେ ବହୁତ ଅସୁବିଧା ଚାଲିଛି। ଏନ୍ତା କି ମାର୍ବଲ ଲଗା ନଲ୍ ଅଛି, ଏନେ ଟଙ୍କା ଖର୍ଚ୍ଚ କରିକିରି ସୁବିଧା କରାହେଇଛି। ହେଲେ ଦେଖୁନ୍, କେନ୍ଠାନେ ବି ବୁନ୍ଧେ ପାଏନ୍ ନାଇଁ, ଯେନେ ଟାମଡ଼ିବେ ଛୁଚାଟା। ହସ୍ପିଟାଲରେ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ଲଗା ହେଇଛି। ଇନେ ନେତାମାନେ ଫୁଲମାଲା ଉଲାବାକେ ନେଇ ପାସରନ୍, କିନ୍ତୁ ଇନର ଅସୁବିଧା ବୁଝବାର୍ ଲାଗି କେବେ ବି ନେଇ ଆସନ୍। ଇନର ମୋର୍ ନାଁରେ ଅନେକ ରାଜନୀତି କରୁଛନ୍। ହେଲେ ଇ କରୋନା ସଙ୍କଟ କାଳରେ ବି ଲୋକମାନେ ଅସୁବିଧା ଥିଲେ ବେଲେ ବି ସେମାନଙ୍କର ଦେଖା ନେଇ। ଏଇଟା ହଉଛି କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯିବାର ରାସ୍ତା। କିଛି ଦିନ ତଲେ ଯେତେବେଳେ ବର୍ଷା ହେଲା, ଏ ରାସ୍ତା ପୁରା ପାଣିରେ ଭରି ଯାଇଥିଲା। ସହରର ସବୁ ମଇଲା ପାଣି ଆସିକିରି ଇ ରାସ୍ତା ଦେଇକିରି ତଲକେ ବୋହି ଯାଉଥିଲା। ହେଲେ ଇ ନାଲିକେ ବନ୍ଦ କରି ଦିଆଗଲା ଆର୍ ଏକଦମ ଛୋଟ ପୁଲିଆଟେ ବସା ହେଇଛି, ଯେନ୍ଥିର୍ ଲାଗି ପାଏନ୍ ନିଷ୍କାସନ ହେବାର୍ ଲାଗି ରାସ୍ତା ନେଇ ବୋଲିକିରି ଇନେ ଟିକେ ବର୍ଷା ହେଲେ ବନ୍ୟା ଭଳିଆ ହେଇଯାଏସି। ଆର୍ ଇ ଯେନ୍ ବିଲ୍ଡିଂ ଦେଖୁଛନ୍, ଇ ବିଲ୍ଡିଂକେ ଏନ୍ଏସିର ବିନା ଅନୁମତିରେ ତିଆରି ହେଇଛି। ଏଇଟା କଣ୍ଟାବାଞ୍ଜି 12 ନମ୍ବର ୱାର୍ଡ଼ର ଜୟ ମାତା ଦି ନଗର ରୋଡ଼ର ଦୃଶ୍ୟ। ଏନେ ଇ ରୋଡ଼ରେ ଯେନ୍ ଲୋକମାନେ ରହୁଛନ୍, ସଭ୍ୟ ସମାଜର ଲୋକମାନେ ରହୁଛନ୍, ବଡ଼ ବଡ଼ ଲୋକମାନେ ରହୁଛନ୍, ଇମାନେ ଅନେକ ଥର ଏନ୍ଏସିକେ ଲେଖିକରି ଦେଲେ ନା, ହେଲେ ତାଙ୍କର କୌଣସି କଥା ଶୁଣା ନାଇଁ ଯିବାର। ଏଇ ରାସ୍ତାରେ ଝାଡ଼ା ବସି ଦଉଥିସନ୍ ଆଉ ଅସାମାଜିକ ତତ୍ତ୍ୱମାନେ ଏନେ ବୁଲବାର ଦେଖବାକେ ମିଲସି। ହେଲେ ଏମାନଙ୍କର କଥା ଶୁଣବାର ଲାଗି କେହି ନେଇ।